ଗଣମାଧ୍ୟମ ସାମ୍ନାରେ ଦଳ ବିରୋଧୀ ମନ୍ତବ୍ୟ ମହଙ୍ଗା ପଡ଼ିଛି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ରାଜ୍ୟ କଂଗ୍ରେସ ନିଲମ୍ବିତ କରିଛି। ବର୍ତ୍ତମାନ ଆମ ସହ ଅଛନ୍ତି ଯୋଗେଶ ସିଂ, ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଯାହା ରାଜ୍ୟ କଂଗ୍ରେସର ଚିଠି ଆସିଛି କି ଆପଣ ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ ଗଣମାଧ୍ୟମରେ, ଯାହାକି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିଲା, ସେଥିପାଇଁ ଆପଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, କ'ଣ ପ୍ରତିକ୍ରିୟା ରଖିବେ ଏନେଇ?
ଦେଖନ୍ତୁ, ମୋ ପାଖରେ ଚିଠି ଆସିନି। ଯେହେତୁ ମିଡ଼ିଆ ମାଧ୍ୟମରେ ମୁଁ ଜାଣିଲି ମୋତେ ନିଲମ୍ବିତ କରାଯାଇଛି। ମୁଁ ସେଭଳି କୌଣସି କାର୍ଯ୍ୟ କରିନି ଯେଉଁଟା ନିଲମ୍ବିତ ହେବାର ପ୍ରଶ୍ନ ଉଠୁଛି। ଯେହେତୁ ନିଲମ୍ବିତ କରିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ନିଲମ୍ବିତ କରିଛନ୍ତି, ସେଥିରେ ମୋର ଦୁଃଖ ନାହିଁ, ଯେହେତୁ ମୁଁ କୌଣସି କାର୍ଯ୍ୟ ସେଭଳିଆ କରିନି।
କିଛି ଦିନ ହେବ ଦେଖାଯାଉଥିଲା କି ଆପଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରୁଥିଲେ। ଲାଗୁଛି କି ସେଇ ପ୍ରଶଂସା ଯୋଗେଶ ସିଂଙ୍କୁ ବର୍ତ୍ତମାନ ସମୟରେ ମହଙ୍ଗା ପଡ଼ିଲା?
ମୁଁ ଥରେ ନାହିଁ, ମୁଁ ହଜାର ବାର ପ୍ରଶଂସା କରିବି। ଯେହେତୁ ଆମେ ଗୋଟେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଜି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ସେଇଟା ଗୋଟେ ପ୍ରଶଂସା କରିବାର ନିହାତି। ମୁଁ କହୁଛି ପରା, ବାରମ୍ବାର କହିବି, ମୁଁ ଏକା ପ୍ରଶଂସା କରୁନି। ଆଜି ଯେତେ UPA ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଆଇଛନ୍ତି, ସମସ୍ତେ ପ୍ରଶଂସା କରିଛନ୍ତି। ଯେହେତୁ ଓଡ଼ିଶାର କାର୍ଯ୍ୟକଳାପକୁ ଦେଖିଛନ୍ତି, ପ୍ରଶଂସା କରି, ସେଥିରେ ମୁଁ ଭୁଲ କେଉଁଠି ରହିଲା? ଭୁଲ ତ ନାହିଁ ସେଥିରେ ପ୍ରଶଂସା କରିବାରେ। ମୁଁ ଯେହେତୁ ଗୋଟେ ଓଡ଼ିଶାବାସୀ, ମୁଁ ଓଡ଼ିଶାର ଜଣେ ଜନସାଧାରଣ, ସେଥିପାଇଁ ମୁଁ କହିଛି ବିଧାୟକ ହିସାବରେ, ମୁଁ ମୋର ଏରିଆରେ ବିଧାୟକ ହିସାବରେ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଛି, ସେଥିପାଇଁ ମୁଁ ପ୍ରଶଂସା କରିଛି।
ଚିଠିରେ ଯାହା ଦର୍ଶାଯାଇଛି କି ଆପଣ ଏଭଳି କିଛି ମନ୍ତବ୍ୟ ଦେଉଥିଲେ ଯାହାକି ଦଳ ବିରୋଧୀ ଥିଲା, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିଲା, ଆପଣଙ୍କୁ କ'ଣ ଲାଗୁଛି, କେଉଁ ମନ୍ତବ୍ୟକୁ ଏଭଳି ଇଙ୍ଗିତ କରୁଛନ୍ତି ରାଜ୍ୟ କଂଗ୍ରେସ?
ମୁଁ ତ ସେଇଟା ଚିନ୍ତା କରୁଛି, କେଉଁ ମନ୍ତବ୍ୟଟା ଦଳ ବିରୋଧୀ କାର୍ଯ୍ୟକ୍ରମ ହେଉଥିଲା, ମୁଁ ତ ବୁଝିପାରୁନି କେଉଁଟା। ଯଦି ମୁଁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ପ୍ରଶଂସା କରିବାଟା ଦଳ ବିରୋଧୀ କାର୍ଯ୍ୟକ୍ରମ, ମୁଁ ତ ଭାବିପାରୁନି। ତାହେଲେ ଆଉ କେଉଁଟା ଦଳ, ଆଉ କ'ଣ କଲେ ସେଇଟା ଦଳ ବିରୋଧୀ କାର୍ଯ୍ୟକ୍ରମ, ବୁଝିପାରୁନି ମୁଁ।
ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସର ମଙ୍ଗ ଧରନ୍ତୁ, ଆପଣ ହିଁ ସ୍ୱର ଉଠାଇଥିଲେ, ଆପଣ ହିଁ ନିରଞ୍ଜନ ପଟ୍ଟନାୟକଙ୍କ ସପୋର୍ଟରେ ଥିଲେ। କିନ୍ତୁ ଦେଖାଗଲା କି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ମଙ୍ଗ ଧରିଲା ପରେ ଆପଣ ଧୀରେ ଧୀରେ ଦଳରୁ ଦୂରେଇ ଗଲେ, ଆପଣଙ୍କ ମନ୍ତବ୍ୟକୁ ସେତେ ଗୁରୁତ୍ୱ ଦିଆହେଲାନି, ଆପଣ କୌଣସି ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। ଏଭଳି କ'ଣ ମନମାଳିନ୍ୟ ହେଲା କି ଏହା ପଛର କାରଣ କ'ଣ?
ଦେଖନ୍ତୁ, ମୁଁ ପ୍ରଥମ ଥିଲା ମୋର ଏରିଆ ମୋ ବିରୋଧରେ ଯେତେବେଳେ କେସ୍ ହେଇଥିଲା, ମୁଁ କୋର୍ଟରେ ଛନ୍ଦି ହେଇଯାଇଥିଲି। ମୁଁ 4 ବର୍ଷ ପୁରା କୋର୍ଟରେ ଛନ୍ଦି ହେଇକି ଥିଲି। ମୁଁ ଯେତେବେଳେ କୋର୍ଟରୁ ମୁଁ ରିଲାକ୍ସ ପାଇଲି, ମୁଁ ଏରିଆର କାର୍ଯ୍ୟକ୍ରମରେ ଯୋଗଦାନ ଦେଲି। ଅଞ୍ଚଳର ସମସ୍ୟା ସବୁ ସମାଧାନ କରିବା ପାଇଁ ଚେଷ୍ଟା କଲି। ରାଜ୍ୟ ସରକାରର ସହଯୋଗରେ ଯେଉଁ ଯେଉଁ ଆମ ରାଜ୍ୟ ସରକାରର ଫଣ୍ଡସ୍ ଅଛି, ଡେଭଲପମେଣ୍ଟ କାର୍ଯ୍ୟକ୍ରମ, ରୋଡ଼ ରାସ୍ତାଠୁ ପାନୀୟ ଜଳ ଠୁ ନେଇକି ସବୁ ଯୋଗାଯୋଗ କରିକି ମୁଁ ଅଞ୍ଚଳର କେମିତି ସମସ୍ୟାକୁ ଦୂର କରିବି, ମୁଁ ସବୁବେଳେ ରହୁଥିଲି। ମୁଁ ପାର୍ଟି କାମରେ ଆସିପାରୁନଥିଲି, ମାନେ ପ୍ରାୟ ଏରିଆରେ ସମୟ ଦେବା ପାଇଁ ଚେଷ୍ଟା କରୁଥିଲି। ସେଥିରେ କେଉଁଠି ଦଳ ବିରୋଧୀ କାର୍ଯ୍ୟକ୍ରମ ହେଲା? ଯଦି ଯେହେତୁ ଲୋକ ପ୍ରତିନିଧି ହିସାବରେ ମୁଁ ଲୋକଙ୍କର କାମ କରିବାରେ ଯଦି ବ୍ୟସ୍ତ ରହିଲି, କୌଣସି କ୍ରିକେଟ ମ୍ୟାଚ୍, ଫୁଟବଲ ମ୍ୟାଚ୍, କୌଣସି ବାହାଘର ହେଲା, କୌଣସି କୀର୍ତ୍ତନ ହେଲା, ସେଥିରେ ଯଦି ମୁଁ ସମୟ ଗଲା ଆଉ ମୁଁ ଦଳର କାର୍ଯ୍ୟକ୍ରମରେ ଯୋଗଦାନ କରିପାରିଲିନି, ହେଲେ ତ କେଉଁଠି ଦଳ ବିରୋଧୀ କାର୍ଯ୍ୟକ୍ରମ ହେଲା? ମୁଁ ତ ନିଜର ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ପାଳନ କରୁଥିଲି, ସେଇଟା କେଉଁଠି ଦଳ ବିରୋଧୀ କାର୍ଯ୍ୟକ୍ରମ ହେଲା, ମୁଁ ତ ବୁଝିପାରିଲିନି ସେଇଟା।
ତାହେଲେ ଦଳ ଏଭଳି ନିଷ୍ପତ୍ତି ବର୍ତ୍ତମାନ ସମୟରେ କାହିଁକି ନେଲା, ଆପଣଙ୍କୁ କ'ଣ ଅନୁଭବ ହେଉଛି?
ମୁଁ ଆଶ୍ଚର୍ଯ୍ୟ କଥା, ମୁଁ କିଛି ଆଉ କହିପାରୁନି ସେଇଟା, ଯେହେତୁ ମୋ ପାଖରେ କୌଣସି ସେଇଭଳିଆ ସୋକୋଜ ବି ଦେଇନାହାନ୍ତି ମୋତେ। କୌଣସି ଚିଠି ବି ଦେଇଥିଲେ ତାର ଉତ୍ତର ମୁଁ ଦେଇଥାନ୍ତି। ମୋ ପାଖରେ କିଛି ଖବର ନଥିଲା। ମୋତେ ମିଡ଼ିଆ ମୋତେ ପଚାରିଲେ, ଗଣମାଧ୍ୟମ ମୋତେ ପଚାରିଥିଲେ, ମୁଁ ସେଇଟା କହିଲି, ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିପାରିବେ କି ନାହିଁ? ମୁଁ କହିଲି, ମୋର ଯେହେତୁ ଆଗରୁ ଫିକ୍ସ ଅଛି, ମାସେ ଆଗରୁ ମୋର କାର୍ଯ୍ୟକ୍ରମ ଅଛି, ମୋର ନିଜର ଜଣେ ବାହାଘର ଅଛି, ମୁଁ 25 ତାରିଖ ମୁଁ ଆସିପାରିବିନି, କିନ୍ତୁ କର୍ମୀ ଆସିବେ ମୁଁ କହିଥିଲି। ସେଥିରେ କେଉଁଠି ଦଳ ବିରୋଧୀ କାର୍ଯ୍ୟକ୍ରମ ହେଲା, ମୁଁ ବୁଝିପାରିଲିନି।
ଆପଣ ଯେଉଁ ଗଡ଼ରୁ ଦୁଇ ଦୁଇ ଥର ଜିତିଛନ୍ତି, ବିଧାୟକ ହୋଇଛନ୍ତି, ଯେଉଁ କଂଗ୍ରେସ ଭୋଟରେ, କଂଗ୍ରେସ ଟିକେଟରେ, ଯଦି ଆପଣ ସେଇ ପୋଷ୍ଟରେ ଥାଇକି ବିଜେଡି ସୁପ୍ରିମୋଙ୍କର ପ୍ରଶଂସା କରିବେ, ରାଜ୍ୟ ସରକାରଙ୍କ ପ୍ରଶଂସା କରିବେ, ତାହେଲେ ସେ କେଉଁ ଆଡ଼କୁ ଇଙ୍ଗିତ କରୁଛି?
ପ୍ରଥମେ କହୁଛି ପରେ ଗୋଟେ ବିଧାୟକ ହେଲା ପରେ, ପ୍ରଥମ ଯିଏ ବିଧାୟକ ହେଲା ମାନେ ସେ ଲୋକ ପ୍ରତିନିଧି। ସେଥିରେ କଂଗ୍ରେସର ଲୋକ ବି ଭୋଟ ଦେଇଥାନ୍ତି, ବିଜେଡ଼ିର ଲୋକ ବି ଭୋଟ ଦେଇଥାନ୍ତି, ବିଜେପିର ଲୋକ ବି ଭୋଟ ଦେଇଥାନ୍ତି। ଲୋକକୁ ବ୍ୟକ୍ତିକୁ ଦେଖିକି ଭୋଟ ଦିଅନ୍ତି, ବ୍ୟକ୍ତିକୁ ଦେଖିକି ଭୋଟ ଦେଇଥାନ୍ତି। ଆଉ ମୋତେ ଯେହେତୁ ମୁଁ ଜାଣିଛି, ମୋତେ ବ୍ୟକ୍ତି ହିସାବରେ ମୋତେ ବିଜେଡ଼ି ଲୋକ ବି ଭୋଟ ଦେଇଥିଲେ, ବିଜେପି ଲୋକ ବି ଭୋଟ ଦେଇଥିଲେ, କଂଗ୍ରେସ ଲୋକ ବି ଭୋଟ ଦେଇଥିଲେ, ସୁନ୍ଦରଗଡ଼ବାସୀ ଭୋଟ ଦେଇଥିଲେ।
ତ ମୁଁ ନିଶ୍ଚୟ ପ୍ରତିନିଧି ହିସାବରେ ମୁଁ କହିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି ଦଳର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତାଙ୍କୁ ପ୍ରଶଂସା କରିଛି, ସେଥିରେ ଭୁଲ କେଉଁଠି ହେଲା?
ଆପଣ ଗୋଟେ ବିରୋଧୀ ଦଳରେ ଥାଇକି ଯଦି ଆପଣ ଶାସକ ଦଳର ପ୍ରଶଂସା କରିବେ, ତାହେଲେ ଭୋଟ ବ୍ୟାଙ୍କ କିଭଳି ଡିଭାଇଡ ହବ, କାହା ଆଡ଼କୁ ଇଙ୍ଗିତ କରିବ?
ଶୁଣନ୍ତୁ, ଜନସାଧାରଣ ଦେଖୁଛନ୍ତି, କାହାକୁ ବତେଇବା ପଡ଼ିବନି। ଜନତା ସବକୁ ଜାନତି ହେ, ଜନତା ସବୁ ଜାଣୁଛନ୍ତି, କିଏ କ'ଣ, କିଏ ଭଲ, କିଏ ଖରାପ, ସବୁ ଜାଣୁଛନ୍ତି। ସେତି କହିବାକୁ ପଡ଼ିବନି। ଜନତା ଦେଖିକି, ଜନସାଧାରଣ ଦେଖିକି ଭୋଟ ଦେଉଛନ୍ତି।
ଆପଣଙ୍କୁ ଲାଗୁଛି କି ସୁନ୍ଦରଗଡ଼ରେ କଂଗ୍ରେସର ଭୋଟ ବ୍ୟାଙ୍କ ନାହିଁ, ଯୋଗେଶ ସିଂଙ୍କ ଭୋଟ ବ୍ୟାଙ୍କ ଅଛି?
ମୁଁ ସେଇଟା କହିବାଟା ବି ଭୁଲ ହେବ ମୋର, ସେଇଟା ଭୁଲ କହିବାଟା, ମୁଁ ଏତେ ଇଏ ନାହିଁ ମୁଁ। କିନ୍ତୁ ଯାହା ବି ହଉ, ଲୋକ ବ୍ୟକ୍ତିକୁ ବି ଦେଖନ୍ତି, ପାର୍ଟିକୁ ବି। ଯିଏ ପାର୍ଟି କ୍ୟାଡର ସେ ପାର୍ଟିକୁ ଭୋଟ ଦିଏ, ଯିଏ ବ୍ୟକ୍ତି ଯାହାକୁ ପସନ୍ଦ ଲାଗେ ସେ ବ୍ୟକ୍ତିକୁ ଭୋଟ ଦିଏ। ବ୍ୟକ୍ତି ହିସାବରେ ମୁଁ ଭାବୁଛି ନିଶ୍ଚୟ ନିଜକୁ ମୁଁ ଚେଷ୍ଟା କରିଛି ସେ ଅଞ୍ଚଳରେ କାମ କରିବା ପାଇଁ। ଯଦି ମୋତେ ଲୋକ କିଛି ପସନ୍ଦ ବି କରନ୍ତି ମୋତେ କି ବ୍ୟକ୍ତିଗତ ହିସାବରେ ଭଲ ପାଆନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ସବୁବେଳେ ଦିଏ କି। ଆଉ ସବୁବେଳେ ଗୋଟେ କଥା, ମାଟି ମାର ସେବା କରିବାଟା ସବୁଠୁ ବଡ଼ କଥା।
ଆଚ୍ଛା, 2019ରେ କ'ଣ ଆଶା ରଖିବୁ ଆମେ କି ଯୋଗେଶ ସିଂ ନିର୍ବାଚନ ଲଢ଼ିବେ ନା ନାହିଁ?
ଦେଖନ୍ତୁ, ଭବିଷ୍ୟତ କଥା ତ ମୁଁ କହିପାରିବିନି। ମୁଁ ଲଢ଼ିବି କି ଲଢ଼ିବିନିଟା ଭବିଷ୍ୟତ କଥା କହିପାରିବିନି। କ'ଣ ହେବାଟା ଦେଖାଯାଉ, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି ମୁଁ।
ଆପଣ ବିଜେଡ଼ିକୁ ଯିବେ କି?
ଏବେ ଯାଏଁ ତ ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଯଦି ହେବ ନିଶ୍ଚୟ ଆପଣମାନଙ୍କୁ ଜଣାଇବି ମୁଁ।
ଡକରା ଆସିଲେଣି?
ନାଇଁ, ଆପଣମାନଙ୍କୁ ଯଦି ସେମିତି କିଛି ଖବର ହେଲେ ମୁଁ ଜଣାଇବି ଆପଣମାନଙ୍କୁ।
ଦେଖନ୍ତୁ, ଯେଭଳି ବର୍ତ୍ତମାନ ସମୟରେ ଦେଖାଯାଉଛି କି ନବ ଦାସ ମଧ୍ୟ ଯିବେନି କହୁଥିଲେ, ହଠାତ୍ କହିଲେ କି କର୍ମୀମାନେ ଚାହୁଁଛନ୍ତି ମୁଁ ବିଜେଡ଼ିକୁ ଯାଏ, 2019 ନିର୍ବାଚନ ବିଜେଡ଼ିରୁ ହିଁ ଲଢ଼େ। ପିସି ସଭାପତିଙ୍କ ଅଭିଯୋଗ ରହୁଛି କି କର୍ମୀମାନଙ୍କୁ ଆୟୁଧ କରିକି ବିଧାୟକମାନେ ଦଳରୁ ଡିଆଁ ମାରୁଛନ୍ତି। ଆପଣଙ୍କର ମଧ୍ୟ ସ୍ଥିତି ସେଇଆ କି? ଆପଣ ମଧ୍ୟ ନବ ଦାସଙ୍କ ରାସ୍ତାରେ କି?
ଦେଖନ୍ତୁ, କୌଣସି ତାଙ୍କର ବ୍ୟକ୍ତିଗତ ମତ, ତାଙ୍କ ବିଷୟରେ ମୋର କହିବାଟା ଠିକ୍ ହେବନି। ନିଜଟା ନିଜେ ଜାଣିବା କଥା। ସେ ତାଙ୍କୁ ଜନସାଧାରଣ ତାଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି, ସେ ତାଙ୍କ ସେ ବିଚାର କରିଛନ୍ତି, ତା ଉପରେ ମୋର ମନ୍ତବ୍ୟ ଦେବାଟା ଠିକ୍।
ଆପଣଙ୍କ କର୍ମୀ କ'ଣ ପରାମର୍ଶ ଦେଇଛନ୍ତି ଆପଣଙ୍କୁ?
ମୋତେ ଏବେ ଯାଏଁ ମୁଁ ପଚାରିନି, ଯଦି ପଚାରିବି ଆପଣମାନଙ୍କୁ ନିଶ୍ଚୟ କହିବି ମୁଁ।
ନିର୍ବାଚନ ପାଖେଇ ଆସିଲାଣି, ଆପଣ ଏରିଆରେ କର୍ମୀ ସମ୍ମିଳନୀ କରିଥିବେ, ନିର୍ବାଚନ ମଣ୍ଡଳୀ ବୁଲୁଥିବେ, ନିହାତି ଫିଡବ୍ୟାକ୍ ନେଇଥିବେ। କ'ଣ ଆସୁଛି ଯୋଗେଶ ସିଂଙ୍କ ବିଷୟରେ ଫିଡବ୍ୟାକ୍?
ଦେଖନ୍ତୁ, ମୁଁ ନିର୍ବାଚନ ବୁଲୁଛି, ମୁଁ ଏରିଆର ସମସ୍ୟା କେମିତି ଦୂର ହେବ, ସମସ୍ୟା ଗୁଡ଼ା ଅଛି କେମିତି ସମାଧାନ କରିପାରିବ, ସେ ପରେ ମୋତେ ଜନସାଧାରଣ ପରାମର୍ଶ ଦେଉଛନ୍ତି, ଏଇଟା କଲେ ଏଇଟା ଭଲ ହେବ କହିକି, ଏଇ ରାସ୍ତା ଖରାପ ଅଛି, ଏଇ ରାସ୍ତାର ଉନ୍ନତି କରାଯାଉ କହିକି ପରାମର୍ଶ ଦେଉଛନ୍ତି। ସେଭଳିଆ ପରିସ୍ଥିତି ଆସିନି, ଯଦି ସେଇଭଳିଆ ପରିସ୍ଥିତି ଆସିବ ନିଶ୍ଚୟ ଆପଣମାନଙ୍କୁ ଜଣାଇବି ମୁଁ।
ଯେଉଁ କର୍ମୀମାନଙ୍କୁ ଆପଣ କହୁଛନ୍ତି କି କର୍ମୀମାନେ ଚାହୁଁଛନ୍ତି, ଯେହେତୁ ରାଜ୍ୟ ସରକାର ଭଲ କାମ କରୁଛନ୍ତି, ବିଜେଡି ଭଲ କାମ କରୁଛି, ସେଥିପାଇଁ ନବ ଦାସ ମଧ୍ୟ ବିଜେଡିକୁ ଯିବେ ବୋଲି ବର୍ତ୍ତମାନ ସମୟରେ କ୍ଲିୟର ହେଇସାରିଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିବା କଥା କି ସେମାନେ କଂଗ୍ରେସ କର୍ମୀ, କଂଗ୍ରେସ ଭୋଟ, ତାଙ୍କମାନଙ୍କର ଆଳ ଦେଖେଇକି ବିଜନେସ୍ ଆକ୍ଟିଭିଟି ପାଇଁ କିମ୍ବା କମର୍ସିଆଲ ଫାଇଦା ପାଇଁ ଓ ବ୍ୟକ୍ତିଗତ ଫାଇଦା ପାଇଁ ବିଧାୟକମାନେ ଦଳରୁ ଡିଆଁ ମାରୁଛନ୍ତି। ଏଇଟା ଏଇ କଥାରେ କେତେ ଯଥାର୍ଥତା ଅଛି ଆପଣଙ୍କୁ ଲାଗୁଛି?
ମୁଁ ଜଣେ ଚାଷୀ ପିଲା, ମୁଁ ଚାଷର ଉପରେ ନିର୍ଭର କରେ, ମୋ କୌଣସି ବିଜନେସ୍ ନାହିଁ। ମୁଁ ଆଜି ଯାଏ ମୋର କୌଣସି ବିଜନେସ୍ ନାହିଁ। ମୁଁ କମର୍ସିଆଲ କେଉଁଠୁ ହେଲି? ମୋ ପାଖରେ କୌଣସି ଗାଡ଼ି ନା ଘୋଡ଼ା ନା କିଛି ନାହିଁ। ମୋ ଆକାଉଣ୍ଟରେ 2-4 ଲକ୍ଷ ଟଙ୍କା ଥିବ ହେଲେ ସେଇଟା ବି ଦରମା ପଇସା।
ତା ମାନେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ କିଛି ଅଛି?
ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଆମେ ତ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଜାଣିବେ, ଆମେ ରାଜ ସିଂହାସନ ଦାନ କରିଥିଲୁ। ଏଇଟା ତ ପୋଷ୍ଟ, MLA ପୋଷ୍ଟଟା, ରାଜ ସିଂହାସନ ଆମର ଫ୍ୟାମିଲି ଦାନ କରିଦେଇଥିଲେ।
ଆଚ୍ଛା, ଆପଣ ବିଧାୟକ ପଦରୁ ଇସ୍ତଫା ଦେବେ କି?
ମୁଁ ତ ଯେହେତୁ ସସ୍ପେଣ୍ଡ ମୋତେ କରିଛନ୍ତି, ମୁଁ ନିଶ୍ଚୟ ବିଧାୟକ ପଦରୁ ଆଗରୁ କହିସାରିଛି, ମୁଁ ବିଧାୟକ ପଦରୁ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେବା କଥା ମୋର। ଯେହେତୁ ସସ୍ପେଣ୍ଡ କରିଛି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା କଥା। ମୁଁ ବହୁତ ଶୀଘ୍ର ଇସ୍ତଫା ଦେଇଦେବି ମୁଁ।
ଆଚ୍ଛା, ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ଆପଣ ହୁଅନ୍ତୁ କିମ୍ବା ନବ ଦାସଙ୍କ କଥା କୁହନ୍ତୁ କି ବ୍ୟକ୍ତି ବିଶେଷଙ୍କୁ ଦେଖିକି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କର୍ମୀମାନେ ବା ଜନସାଧାରଣମାନେ ଭୋଟ ଦେଉଛନ୍ତି। ପିସି ସଭାପତି ଡାଇରେକ୍ଟ କହିଛନ୍ତି, ଯଦି ସେମାନଙ୍କର ଦମ ଅଛି ତାହେଲେ ସେମାନେ ବିଜେଡିକୁ ନ ଯାଇକି ସ୍ୱାଧୀନ ଭାବରେ ଛିଡ଼ା ହେଇ ଦେଖନ୍ତୁ। ଆପଣଙ୍କର ସେ ବିଷୟରେ କିଛି ଚିନ୍ତାଧାରା ଅଛି କି 2019ରେ ବିଜେଡିରେ ମିଶିବେ ନା ସ୍ୱାଧୀନରେ ଛିଡ଼ା ହେବେ?
ଦେଖନ୍ତୁ, ଜଣେ କହିଦେଲେ ସେ ଏତେ ଇଏ ହେବା କଥା ନାହିଁ। ସେ ତାଙ୍କର ମତ ଦେଇଛନ୍ତି, ସେ ତାଙ୍କର ପରାମର୍ଶ ଦେଇଛନ୍ତି, ସେ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ସେଇଟା ମୋର ବ୍ୟକ୍ତିଗତ ମତ, ମୁଁ କ'ଣ କରିବି କ'ଣ ନାହିଁ ସେ ତାଙ୍କ କହିବାଟା ଠିକ୍ ହେବନି। କିନ୍ତୁ ତାମାନେ ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ମୋର ବ୍ୟକ୍ତିଗତ ମତ ହେଲା ଭବିଷ୍ୟତରେ କ'ଣ ହେବାଟା ସେ ମୁଁ ନିଜେ ଜାଣିବି ନା ସେ ମୋ ଅଞ୍ଚଳବାସୀ କହିବେ ମୋତେ।
ଦେଖାଯାଉଛି କି ଆଉ ବେଶୀ ସମୟ ବାକି ନାହିଁ, ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ସମୟରେ ହିଁ ନିଷ୍ପତ୍ତି ନେବାର ସମୟ। ତ ନିହାତି ତ ଯୋଗେଶ ସିଂ କିଛି ଭାବିଥିବେ କ'ଣ କରିବେ ଆଗାମୀ ଦିନରେ।
ଦେଖନ୍ତୁ, ମୁଁ ଆଗରୁ ନିର୍ବାଚନ ମଣ୍ଡଳୀରେ ଅଛି, ଜନସାଧାରଣଙ୍କ ସଙ୍ଗେ ପରାମର୍ଶ ଅଛି। ମୋ ପାଇଁ ସମୟ କାଲି ବି ନିର୍ବାଚନ ଘୋଷଣା ହେଲା, ଜନସାଧାରଣଙ୍କ ମୋର ପ୍ରତି ବିଶ୍ୱାସ ଅଛି, ମୋତେ ସେ ଆସ୍ଥା ମୋ ଉପରେ ପ୍ରକଟ କରିବେ।
ଆପଣ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ପ୍ରଶଂସା କରିବା ହେତୁ ଏଭଳି ପଦକ୍ଷେପ ନିଆଗଲା?
ମୁଁ ତ ଏବେ ବି କହୁଛି, ପ୍ରଶଂସା କରୁଛି, ମୁଁ ହଜାର ଥର ପ୍ରଶଂସା କରିବି। ଯେହେତୁ ଆଜି ଗର୍ବ କରିବା କଥା ଓଡ଼ିଆ ଜାତି ହିସାବରେ ସେ ଭାରତରେ ଆମେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପାଇଛୁଁ, ଏଇଟା ଗର୍ବର କଥା ନୁହଁ କି?
ଶୁଣାଉଛି କି ଯୋଗେଶ ସିଂ ବହୁ ଦିନରୁ ବିଜେଡି ସହ ଲିଙ୍କରେ ଅଛନ୍ତି।
ଦେଖନ୍ତୁ, ଲିଙ୍କ କଥା କହିଲେ ମୁଁ ଯେହେତୁ MLA ହିସାବରେ ମୁଁ ଓଡ଼ିଶା ସରକାରର ଲିଙ୍କ, ଓଡ଼ିଶା ସରକାର ସାଙ୍ଗରେ ମୁଁ ଅଛି। ଓଡ଼ିଶା ସରକାରରୁ ଯେହେତୁ ବିଧାୟକ ହିସାବରେ କେମିତି ମୋ ଅଞ୍ଚଳରେ କାମ ହେବ ସେଥିପାଇଁ ମୁଁ ରାଜ୍ୟ ସରକାର ସାଙ୍ଗରେ ଲିଙ୍କରେ ଅଛି। ମୁଁ ମୋ ଏରିଆରେ କେମିତି ଡେଭଲପମେଣ୍ଟ ହେବ କହିକି
ବିଜେଡି ସହ
କହୁଛି ପରା, ଓଡ଼ିଶା ସରକାର ସାଙ୍ଗରେ ମୁଁ ଲିଙ୍କରେ ଅଛି। ମୁଁ ତ କୌଣସି ବିଜେଡ଼ି ମିଟିଂ ଯାଇନି, କୌଣସି ପାର୍ଟି ମିଟିଂ ଆଟେଣ୍ଡ କରି। ମୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାଏ, ମୋର ଅଞ୍ଚଳର କାମ ଅନୁରୋଧ କରେ, ଏଇ ସମସ୍ୟା ଅଛି, ଏ ସମସ୍ୟା ସମାଧାନ କରାଯାଉ, ଲୋକଙ୍କର ସମସ୍ୟା ସମାଧାନ କରାଯାଉ କହିକି ମୁଁ ରାଜ୍ୟ ସରକାର ପାଖରେ ଲିଙ୍କ ଅଛି ମୋର।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ଏରିଆରେ ବିଜେଡିର ଦବଦବା ବର୍ତ୍ତମାନ ସମୟରେ ଭଲ ଅଛି ନା କେଉଁ ଦଳ ଦବଦବା ସବୁଠୁ ଭଲ ଅଛି?
ଦେଖନ୍ତୁ, ମୋ ଅଞ୍ଚଳରେ ଯେହେତୁ ମୁଁ ଗୋଟେ ଜାଣେ, ମୁଁ ବିଧାୟକ ପ୍ରତିନିଧି ହିସାବରେ ମୁଁ ଜାଣେ ମୋ ଅଞ୍ଚଳରେ ମୋତେ ଲୋକ ମୋତେ ହିଁ ଭଲ ପାଆନ୍ତି। ଯେହେତୁ ମୁଁ ଲୋକଙ୍କୁ ଭଲ ପାଏ, ମୋ ଲୋକ ମୋତେ ଭଲ ପାଆନ୍ତି, ମୁଁ ଲୋକଙ୍କର ସମସ୍ୟା କେମିତି ଦୂର କରିବା ପାଇଁ ଚେଷ୍ଟା କରେ, ତାଙ୍କ ସଙ୍ଗେ ସବୁବେଳେ ଯୋଗାଯୋଗ ରଖେ, ସେଥିପାଇଁ ମୋତେ ସମସ୍ତେ ପସନ୍ଦ କରନ୍ତି।
ଆଚ୍ଛା, କ'ଣ ଲାଗୁଛି ନବ ଆଉ ଯୋଗେଶ ଯିବା ପରେ କଂଗ୍ରେସର କେତେ ଅସୁବିଧା ହେବ?
ମୁଁ କହିପାରିବିନି, ମୁଁ ସେ ବିଷୟରେ କମେଣ୍ଟ କରିବାଟା ବି ଠିକ୍ ହେବନି।
ରାହୁଲ ଗାନ୍ଧୀ 25ରେ ଓଡ଼ିଶା ଗସ୍ତରେ ଆସିବେ, ପ୍ରଥମ ଥର ସେ କଂଗ୍ରେସର ଅଧ୍ୟକ୍ଷ ହେଲା ପରେ। ତା ପୂର୍ବରୁ ଦୁଇ ଦୁଇ ଜଣ ବିଧାୟକ ଦଳ ଛାଡ଼ିକି ଯିବା ପରେ, ଦଳରୁ ନିଲମ୍ବିତ ହେବା ପରେ ନିହାତି ଗୋଟେ ବ୍ୟାଡ୍ ମେସେଜ ଯିବନି କି?
ସେ ବିଷୟରେ ବି କହିପାରିବିନି ମୁଁ, ଯେହେତୁ ମୋତେ ସସ୍ପେଣ୍ଡ କରିଛନ୍ତି, ମୋର କର୍ତ୍ତବ୍ୟ ହେଲା ମୁଁ ମୋର ପଦବୀରୁ ରିଜାଇନ୍ କରିଦେବାଟା।
ଆପଣ ଆଉ ଚେଷ୍ଟା କିଛି କରିବେନି ପିସି ସଭାପତିଙ୍କ ସହ ଆଲୋଚନା କରିବେନି?
ଦେଖନ୍ତୁ, ମୁଁ ଗୋଟେ ସ୍ୱାଭିମାନୀ ପିଲା, ଆଉ ମୁଁ ସେସବୁରେ ମୁଁ ରିକ୍ୱେଷ୍ଟ କରେନି କାହାକୁ।
କ'ଣ ଲାଗୁଛି ଯୋଗେଶ ସିଂଙ୍କ ସହ ନ୍ୟାୟ ହେଇଛି ନା ଅନ୍ୟାୟ ହେଇଛି?
ଦେଖନ୍ତୁ, ନ୍ୟାୟ ଅନ୍ୟାୟ ମୋର ଜନସାଧାରଣ ମୋତେ ସେଇଟା ଉତ୍ତର ଦେବେ। ସେଇଟା ଆଗାମୀ ଦିନରେ ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି ଏଇଟା ଜନସାଧାରଣ ଉତ୍ତର ଦେବେ ସେଇଟା।
କର୍ମୀଙ୍କ ଅପେକ୍ଷା ସମସ୍ତଙ୍କ ନଜର ରହିଛି କି ଯୋଗେଶ ସିଂଙ୍କ ଆଗାମୀ ପଦକ୍ଷେପ କ'ଣ ହେବ?
ନିଶ୍ଚୟ ସେଇଟା ଭବିଷ୍ୟତ କହିବ ସେଇଟା।
ଶେଷ ପ୍ରଶ୍ନ ପଚାରିବି, 2019 ନିର୍ବାଚନ ପାଖେଇ ଆସିଲାଣି। ବର୍ତ୍ତମାନ ସମୟରେ ଦଳ ବଦଳ ରାଜନୀତି ମଧ୍ୟ ଚାଲିଛି ସବୁ ଦଳରେ, ବିଶେଷ କରି କଂଗ୍ରେସର ଯେଉଁ ସିଟିଂ ଏମ୍ଏଲ୍ ମାନେ ଅଛନ୍ତି ତା ଉପରେ ବିଜେଡିର ନଜର ରହିଛି। ନବ ଦାସ ପଳେଇଲେଣି, ଆପଣ ନିଲମ୍ବିତ, ଚର୍ଚ୍ଚା ମଧ୍ୟ ରାଜନୀତିକ ମହଲରେ ହେଉଛି, ଆପଣ ମଧ୍ୟ ଅଳ୍ପ ଦିନ ଭିତରେ ବିଜେଡିରେ ଜଏନ୍ କରିପାରନ୍ତି। କ'ଣ ଲାଗୁଛି 2019ରେ ବିଜେଡି ଆଉ ଥରେ ବାପସ ଆସିବ, ଆହୁରି ସତ୍ତାକୁ ଫେରିବ, ସରକାର କରିବ?
ନାଇଁ, ସେଇଟା ମୁଁ ବି ଆଗରୁ ବି କହୁଛି, ମୁଁ ଭବିଷ୍ୟତ କଥା କହିପାରିବିନି। ଯିଏ ଭଲ କାମ କରିବ ନିଶ୍ଚୟ ସେ ଜନସାଧାରଣ ତାକୁ ନିର୍ବାଚିତ କରିବେ।
ଆପଣଙ୍କ ଭଲ କାମ ଲାଗୁଛି, ଆପଣଙ୍କ ଭୋଟ ବ୍ୟାଙ୍କ ବଜାୟ ଅଛି ବର୍ତ୍ତମାନ ସମୟରେ, ଆପଣ ସ୍ୱାଧୀନ ଛିଡ଼ା ହେଲେ ମଧ୍ୟ କର୍ମୀମାନେ ଆପଣଙ୍କୁ ଆପଣେଇବେ, ଭୋଟ ଦେବେ?
ନାଇଁ, ମୁଁ ସେଇଟା ବି କହିପାରିବିନି, କିନ୍ତୁ ଲୋକଙ୍କର ଆଶୀର୍ବାଦ ମୋର ପ୍ରତି ଅଛି। କିନ୍ତୁ ଭବିଷ୍ୟତ ମୁଁ ଜିତିବି ଜିତିବିନି ମୁଁ ଭବିଷ୍ୟତ କଥା କହିପାରିବିନି, କିନ୍ତୁ ଲୋକଙ୍କର ଆଶୀର୍ବାଦ ମୋର ପ୍ରତି ଅଛି। ଯେହେତୁ ମୋତେ ଭଲ ପାଆନ୍ତି ଜନସାଧାରଣ, ସେ ବିଶ୍ୱାସଟା ମୁଁ ଅଛି ମୋ ଉପରେ।
ଯୋଗେଶ ସିଂ କଂଗ୍ରେସରୁ ଗଲା ପରେ ସୁନ୍ଦରଗଡ଼ରେ ବିକଳ୍ପ କିଏ କଂଗ୍ରେସର?
ସେଇଟା ବି କହିପାରିବିନି, ମୁଁ କହିପାରିବିନି।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ଏରିଆରେ ଆପଣ ଯଦି ବିଜେଡିରେ ମିଶନ୍ତି ତାହେଲେ କୌଣସି ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେବନି ଦଳ ଭିତରେ? ଆପଣ ବିଜେଡିରେ ମିଶିଲେ ମଧ୍ୟ ଠିଆ ହେଲେ ଭୋଟରମାନେ ଆପଣଙ୍କୁ ଭୋଟ ଦେବେ, ଆପଣ ଆଉ ଥରେ ଜୟଯୁକ୍ତ ହେଇକି ଆସିବେ 2019ରେ?
ଦେଖନ୍ତୁ, ମୁଁ ତ ଜଏନ୍ କରିନି, ଜଏନ୍ କଲା ପରେ ଦେଖିବା, ଯଦି ସେମିତି ପରିସ୍ଥିତି ଆସେ ହେଲେ ଦେଖିବା। ଏବେ ଯାଏଁ ତ ମୁଁ ଚିନ୍ତା କରିନି। ଯଦି ଭବିଷ୍ୟତରେ କୌଣସି ମୋର ଯେହେତୁ ଜନସାଧାରଣ ହେଲା ଭୋଟର୍ସ, ସେ ମୋର ମୋତେ ପ୍ରତିନିଧି ହିସାବରେ ପଠାନ୍ତି, ସେ ମା ମାଟି କାହାକୁ କ'ଣ କହୁଛନ୍ତି ସେ ମା ମାଟିକୁ ପଚାରିଲେ ଜଣାପଡ଼ିବ।
କଂଗ୍ରେସ ବହୁତ ଆକ୍ଟିଭ ହେଇପଡ଼ିଥିଲା, ଚାରିଆଡ଼େ ବୁଲିକି ଜନଜାଗରଣ ଯାତ୍ରା ମଧ୍ୟ କରୁଥିଲା। ଆପଣ କେବେ ପିସି ସଭାପତିଙ୍କୁ ନିବେଦନ କରିନାହାନ୍ତି କି ଆପଣଙ୍କ ଏରିଆରେ ମଧ୍ୟ ଆସନ୍ତୁ, ଜନଜାଗରଣ ଯାତ୍ରା କରନ୍ତୁ? ପିସି ସଭାପତିଙ୍କ ସହ ଏହା ଭିତରେ କିଛି ଆଲୋଚନା ହେଇଛି କି ନାହିଁ, ଯେହେତୁ ଆପଣ ଜଣେ ବିଧାୟକ, ପୁଣି ସୁନ୍ଦରଗଡ଼ର ବିଧାୟକ?
ଦେଖନ୍ତୁ, ମୋର ଏରିଆଟା ବିରାଟ ଏରିଆଟା, ମୁଁ ସମୟ ମିଳୁନଥିଲା ମୁଁ କୌଣସି କାର୍ଯ୍ୟକ୍ରମରେ ଯୋଗଦାନ ଦେବି। ମୁଁ ଅଞ୍ଚଳ ସବୁ ଗୋଟେ ଦିନରେ 5ଟା 6ଟା କାର୍ଯ୍ୟକ୍ରମ, ମୋର ପାଖରେ ସମୟ ନଥିଲା। ମୁଁ ସକାଳୁ ବାହାରେ କାର୍ଯ୍ୟକ୍ରମ ସାରିକି ରାତିରେ ଫେରୁଥିଲି। ମୁଁ କୌଣସି କାର୍ଯ୍ୟକ୍ରମ ମାନେ ଦଳୀୟ କାର୍ଯ୍ୟକ୍ରମ ମୁଁ ଚିନ୍ତା କରିପାରୁନଥିଲି। ଫାଷ୍ଟ ଥିଲା ଅଞ୍ଚଳର କେମିତି ସେବା କରିପାରିବି। ଯେହେତୁ 4 ବର୍ଷ ମୁଁ କୋର୍ଟରେ ଘାଣ୍ଟି ହେଇଛି, କୋର୍ଟରେ ସମୟ ଦେଇଛି। କୋର୍ଟରୁ ଯେତେବେଳେ ରିଲାକ୍ସ ମିଳିଲା, ମୁଁ ଏରିଆରେ ସମୟ ଦେଇଥିଲି। ଏରିଆ ସମୟ ଦେଲା ପରେ ମୁଁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଚିନ୍ତା କରି କରିପାରିନଥିଲି। ପ୍ରଥମ ଥିଲା ଲୋକ ଯେଉଁ ହିସାବରେ ପ୍ରତିନିଧି ହିସାବରେ ପଠାଇଛନ୍ତି, ଲୋକଙ୍କର ସେବା କରିବାଟା, ଆଉ ସେ ସେବା ମୁଁ କରୁଥିଲି।
ପିସି ସଭାଙ୍କ କହିବା କଥା, ଯେଉଁ ନେତା ଦଳରୁ ଡିଆଁ ମାରନ୍ତି, ଦଳ ଅଦଳ ବଦଳ କରନ୍ତି, ତାଙ୍କର କିଛି ଆଇଡିଓଲୋଜି ନଥାଏ। ଆପଣଙ୍କର ମତାମତ କ'ଣ ତା ଉପରେ?
କହିଲି ପରା, ଯେହେତୁ ଜନସାଧାରଣ ନିର୍ବାଚିତ କରିଛନ୍ତି, ତ ମୋର ଆଇଡ଼ିଓଲୋଜି ହେଲା ସୁନ୍ଦରଗଡ଼ବାସୀ, ତାଙ୍କର ଆଇଡ଼ିଓଲୋଜିରେ ମୁଁ ଚଲେ।
ଆଚ୍ଛା, ଯଦି ବିଜେଡ଼ିରେ ଆପଣ ଜଏନ୍ କରନ୍ତି କିମ୍ବା ଛିଡ଼ା ହୁଅନ୍ତି, ଟିକେଟ୍ ମିଳିବ 2019ରେ?
ମୁଁ ତ କରିନି, ମୁଁ ତ ଜଏନ୍ କରିନି କି ଜଏନ୍ କରିବି କହିନି। ସେ ଭବିଷ୍ୟତରେ କ'ଣ ହେବଟା କି କହିପାରିବ କି?
କର୍ମୀମାନଙ୍କୁ କ'ଣ ମେସେଜ ଦେବେ ଯୋଗେଶ ସିଂ?
ଦେଖନ୍ତୁ, ମୋର ଜନସାଧାରଣ ମୁଁ ସେବା କରିବା ପାଇଁ ଆସିଛି, ଆଉ ମୁଁ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଅଞ୍ଚଳର ସେବା କରିବି।
ନିଶ୍ଚିତ ଭାବେ ଆମ ସହ ଥିଲେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ, ଯିଏକି ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବେ। ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସ ଦଳ ବିରୋଧୀ ମନ୍ତବ୍ୟ ଗଣମାଧ୍ୟମରେ ଦେବା ତାଙ୍କୁ ଟିକେ ମହଙ୍ଗା ପଡ଼ିଲା ଆଉ ତାଙ୍କୁ ଦଳ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସମୟରେ ଆମେ ତାଙ୍କ ସହ ଆଲୋଚନା କରୁଥିଲୁ ଆଗାମୀ କାର୍ଯ୍ୟପନ୍ଥା ତାଙ୍କର କ'ଣ ରହିବ, ରାଜନୈତିକ ରଣନୀତି ସେ କ'ଣ ଆପଣେଇବେ 2019ରେ। ତା ପରବର୍ତ୍ତୀ ସମୟରେ ସେ ଛାଡ଼ି ଦେଇଛନ୍ତି, ପରବର୍ତ୍ତୀ ସମୟରେ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ଯୋଗେଶ ସିଂ କେଉଁ ଦଳରେ ଯୋଗ ଦେବେ, ବିଜେଡିକୁ ଯିବେ ନା ନାହିଁ, କ'ଣ କରିବେ, ସ୍ୱାଧୀନ ଭାବେ ଛିଡ଼ା ହେବେ ନା ବିଜେଡିକୁ ଯିବେ, 2019ରେ ସେ ସୁନ୍ଦରଗଡ଼ରୁ ଠିଆ ହେଲେ କେଉଁ ଦଳରୁ ଛିଡ଼ା ହେବେ, ତା ଉପରେ ସମସ୍ତ ନଜର ରହିଛି। କିନ୍ତୁ ଯୋଗେଶ ସିଂଙ୍କ କହିବା କଥା କି ବର୍ତ୍ତମାନ ସମୟରେ ସେ କିଛି ଚିନ୍ତା କରୁନାହାନ୍ତି। ଆଗାମୀ ଦିନରେ କର୍ମୀମାନଙ୍କ ମତାମତ ନେଇକି, ଯେହେତୁ ତାଙ୍କ ହାଇକମାଣ୍ଡ ହେଉଛନ୍ତି କର୍ମୀ, ତେଣୁ ସେ କର୍ମୀମାନଙ୍କ ମତାମତ ନେବେ, ସେଇ ଅନୁଯାୟୀ ହିଁ ଆଗାମୀ ଦିନରେ ତାଙ୍କର ପଦକ୍ଷେପ ରହିବ। ଭୁବନେଶ୍ୱରରୁ ସାଗରଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।